ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ରାଜା ଆଜି ବିଜେ କରୁଛନ୍ତି।
ଆଜ୍ଞା, ସରଞ୍ଜାମ ଟିକେ ନେବାନି?
ଫେରେ ସରଞ୍ଜାମ ନେବ?
ଆଉ ସରଞ୍ଜାମ ରଥରେ ଯେତେବେଳେ ଆମେ ଯିବା, 2 ଦିନ ରହିବା କି 3 ଦିନ ରହିବା, ସେମିତି କହିହବନି। ସରଞ୍ଜାମ ନ ନେଲେ କେମିତି ଚଳିବା? ଆପଣଙ୍କର ତମର ମୋର କେମିତି ଚଳିବା?
ଆଚ୍ଛା, ତମେ କଣ ସରଞ୍ଜାମ ସାଥିରେ ନେବ?
ଗୋଟେ ପାନିଆ ନେବା।
କଣ କରିବ?
ପାନିଆ ତ ଆପଣ କୁଣ୍ଡେଇବେ, ମୁଁ କୁଣ୍ଡେଇବି, କୁଣ୍ଡା କୁଣ୍ଡି ହବା। ଆଉ ଗୋଟିଏ ବ୍ରଶ ନେବା, ଆପଣ ଘଷିବେ, ମୁଁ ଘଷିବି, ଘଷା ଘଷି ହବା।
ଆଉ କଣ ସବୁ ନେବ?
ଆଉ ଅଇନା ନବ, ଆପଣ ଦେଖିବେ, ମୁଁ ଦେଖିବି, ଦେଖା ଦେଖି ହବା ଆଜ୍ଞା। ନାଇଁ।
କହିଲା ଦେଖା ଦେଖି ହବେ।
ସାବୁନ ଗୋଟେ ନବା, ବଡ ବଡ ସାବୁନଟେ ନବା, ନହେଲେ ସରିଯିବ। ଆପଣ ଲଗେଇବେ, ମୁଁ ଲଗେଇବି, ନଗା ନଗି ହବା।
ମାରିବା।
ଆଉ ପାନିଆ?
ପାନିଆ କହିଛି।
ତେଲ?
ଧନରେ, ରାଜା ଆଜି ବିଜେ କରୁଛନ୍ତି। ମିଶ୍ର ପୁଅ, କେମିତି ରାଜା ବିଜେ କରୁଛନ୍ତି ଆସୁଛି। କହିଲେ ରାଜା
ମନଜା ଶୁଣୁ ରାଜା।
ଇଏ ବିଜେ ହେଲେଣି। ଏ ମିଶ୍ର ପୁଅ, ଖୋଜା।
ହଁ। ଖୋଜା।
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 ଇଏ ଖୋଜା ହେବା ମୃଗ ଗଣ୍ଡାରେ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣି ବିବେକ। ରାଜା ଆଜି ବିଜେ କରୁଛନ୍ତି। ରଥଟି ଗଡ଼ି ଚାଲିଲା। ଗଡ଼ି ଗଡ଼ି ରଥ ଯାଇ ପହଞ୍ଚିଲା କୋଉଠି?
କୋଉଠି ପହଞ୍ଚିଲା?
ଜଙ୍ଗଲର ପାଦ ଦେଶରେ।
ଜଙ୍ଗଲ ମାନେ ବଣରେ ପହଞ୍ଚିଲା।
ମାନେ ବଣରେ ପହଞ୍ଚିଲା। ର ହେ ମୋର ବିଦ୍ୱାନ ବର୍ଗେ, ଜଙ୍ଗଲର ପାଦ ଦେଶରେ ଯେତେବେଳେ ରଥଟା ପହଞ୍ଚିଲା, ଜଙ୍ଗଲକୁ ତ ବାପା ଯାଇପାରିବନି।
ହେଇ, ହେଇ। ନାଇଁ।
ତେଣୁ ଜଙ୍ଗଲର ପାଦ ଦେଶରେ ରଥଟାକୁ ଦଣ୍ଡାୟମାନ କରିଦେଲେ ରାଜା।
ରାଜା।
କହିଲେ, ସେନାପତି, ରଥଟାକୁ ଏଇଠି ରଖିଦିଅ।
ଏଇଠି ଆଜ୍ଞା ଥାଉ ରଥ।
ଧନ, ରଥ ରହିଲା
ହଁ।
ହଁ।
ଜଙ୍ଗଲର ପାଦ ଦେଶରେ।
ରଥ ରହିଲା।
ଏଣେ ଆଜ୍ଞା, ରାଜା, ମନ୍ତ୍ରୀ ଏବଂ ସେନାପତି ଜଙ୍ଗଲକୁ ଯାତ୍ରା କରୁଛନ୍ତି।
ହଁ, କଣ ହେଲା? ହଁ ହଁ
ହଁ, ଯାତ୍ରା କରୁଛନ୍ତି।
ବାପାରେ, ଜଙ୍ଗଲଟା କିପରି ହେଇଛି?
ସିଏ ବଣ ଭଳିଆ।
ଜଙ୍ଗଲଟା ବଣ ଭଳିଆ ହେଇଛି।
ଆପଣ ଏତିକି ଜାଣିନାହାନ୍ତି ଜଙ୍ଗଲ କିଏ ବଣ କିଏ? ହେଇ ପାଲା କାହିଁ ଗାଉଛନ୍ତି? ପାଲା ଛାଡ଼ି ଦେଇ ଘରେ ବସୁନାହାନ୍ତି। ଜଙ୍ଗଲ କିଏ ବଣ କିଏ?
ମୁଁ ପାଲା ଝାଡ଼ିକିରି ଘରେ ବସିବି, ତମେ ଖାଇବାକୁ ପାଇବ ନା?
ନାଇଁ ନାଇଁ ଆଜ୍ଞା, ଜଙ୍ଗଲ କିଏ ବଣ କିଏ, ଆ ଭିତରେ ଡିଫରେନ୍ସ ଅଛି ନା ଆଉ।
ଆରେ, ଯୋଉଟା ଆମେ ମାନେ ଶୁଦ୍ଧ ଭାଷାରେ ଜଙ୍ଗଲ ବୋଲି କହୁଛୁ, ସେଇଟା ତୁମେ ଗାଉଁଲି ଭାଷାରେ ବଣ ବୋଲି କହୁଛ।
ନା ନା, ବଣ ଅଲଗା, ଜଙ୍ଗଲ ଅଲଗା। ଯୋଉ ପାଲା ଗାଇ ଯାଇଥିଲେ ସମ୍ବଲପୁର ଦେବଗଡ଼,
ହଁ।
ସିଏ ହଉଛି ଜଙ୍ଗଲ, ଯୁଆଡେ ଅନେଇବ ଠିଆ ବଡ ବଡ ଗଛ, ଆଉ ବଣ ହଉଛି ଆମର ତ ଏ ଚଣ୍ଡିଖୋଲ ପାହାଡ, ବନ୍ଧି ନଟା, ହିରିକି ନଟା, କଣ୍ଟା ବୁଦା।
ଶାଳ ଗଛ।
ଆରେ, ମୁଁ ସେ ଜଙ୍ଗଲ କଥା କହୁନି, ଜଙ୍ଗଲଟା କେମିତିକା ହେଇଛି।
ହଉ ହଉ, ଦେଖିବା କେମିତିକା ହେଇଛି।
ଦେଖିବା।
କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କାଠ ଭିତରେ ମଞ୍ଜ, ଶୁଖୁଆ ଭିତରେ ଲାଞ୍ଜ, କବି ଭିତରେ ଭଞ୍ଜ, ନାରୀଙ୍କ ଭିତରେ କହିବି ନାହିଁ ଡେଫିନାଇଟ। ନାଇଁ ଆଜ୍ଞା, ନାଇଁ ନାଇଁ।
ଆଜ୍ଞା ମ୍ୟାମ୍।
କଣ ହେଲା ସାରେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବାପାର ବହି ଦେଇ ବିଳାସ।
ବୈଦି ବିଶ୍ୱାଳ।
ବହି ବିଶ୍ୱାଳ। କାନ ଦେଇକିରି ଟିକେ ଶୁଣ। କବି ହେଉଛନ୍ତି ଭଞ୍ଜ, କାବ୍ୟ ହେଉଛି ବହିଦେଈଶ ବିଳାସ।
ହଁ ହଁ। ଆଚ୍ଛା।
ଧନରେ, ମାଳ ଯମକ, ଝାନ୍ତାର 10 ମାତ୍ରା।
ଆଜ୍ଞା। ମାଳ ଜମକ, ବାପର ଭଣଜା ଝାନ୍ତାଲା।
କହୁଛନ୍ତି 10 ମାତ୍ରା।
ମିଶ୍ର ପୁଅ, ଟିକେ ଠେଟା ଦେଇଦିଅନି।
ହଁ।
ହେଇ ଠେଡ଼େ।
ଏ ମାମୁଁ, 10 ମାତ୍ରା ଝାମତାଲ।
ଠେଡ଼େ କଟିଛି ତ ତୋର। ହଁ।
ଦେଖ।
ଦେଖିଆ।
କେତେ ତାଳି କେତେ ଫାଣ।
ଦେଖିଆ କେତେ ତାଳି କେତେ।
ଚାରି ଏକ ଫାଣ।
ହଁ।
କେମିତି ହଉଛି?
କେମିତି?
ଦିଗି ତାଟା ଦିଗି ଦିଗି ତାଟା ଟିକି ତାଟା ଟିକି ଟିକି ତାଟା। ଦିଗି ନାନା ଦିଗି ଦିଗି ନାନା ଟିକି ନାନା ଟିକି ଟିକି ନାନା।
ତାହେଲେ ମିଶ୍ର ପୁଅ ଏବେ ପଦ ଧରିବା।
ହଁ।
କଲା ବୃହତ ଭାନୁ।
ସେଇ ସେଇ।
ଏ ଭାନୁ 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 ମିଶ୍ର ପୁଅ, ଏ ପ୍ରଭାତାପ
ହଁ। ଆଜ୍ଞା।
ନାହିଁ ବୃହତ ଭାନୁ। ଧନରେ,
ହଁ।
ବୃହତ ଭାନୁ ଭାନୁ ଭାନୁ।
ଭାନୁ, ତିନି ଭାନୁ।
ପ୍ରଭା ତାପ ନାହିଁ।
ଆରେ କଣ୍ଡୁସିଆ ଝିଅ ଭାନୁ, ମାଧିଆ ଭାରିକ ଝିଅ ଭାନୁ, ଆମ ଫୁଲି ଭାନୁ, ଖାଲି ଭାନୁ ଭାଲୁ ଭାଲୁ ଭାଲୁ।
ଆରେ ଭାଲୁ ଭାଲୁ କଥା ମୁଁ କହିନି।
ଏ ଆପଣ କହିଲେ ତିନି।
ତିନି ଭାନୁର ତାତ୍ପର୍ଯ୍ୟ ଆଜ୍ଞା ଅଛି।
କହୁନାହାନ୍ତି ସାରେ, ଲୋକମାନେ ଜାଣନ୍ତୁ, ବାବୁମାନେ।
ହେ ମୋର ସଜ୍ଜନ ମଣ୍ଡଳୀ, ହେ ମୋର ମା ମାନେ, ମୋ କଥାଟାକୁ ଟିକେ ଧ୍ୟାନ ସହକାରେ ଶୁଣ।
କହୁନାହାନ୍ତି।
ତିନି ଭାନୁ କବି କାହିଁକି ଏଠାରେ ଲେଖିଲେ?
ତାଙ୍କ କଲମ୍ବର ବେଶୀ କାଳି ଥିଲା।
ପିଲାମାନେ, ତିନି ଭାନୁର ତାତ୍ପର୍ଯ୍ୟ କଣ?
ହଁ। କଣ?
ମନ ଦେଇକିରି ଶୁଣ, ଆଗରେ ବସି ପାଠ।
ହଉ, କଥାବାର୍ତ୍ତା ହୁଅ, ପାଟି କର ନା।
କଲେ ବୃହତ ଭାନୁ ଭାନୁ ଭାନୁ।
ବୁଝିହେଲା ନାହିଁ, କଞ୍ଚା ଓଡ଼ିଆରେ କହିଦିଅନ୍ତୁ ସାରେ।
ପ୍ରଭାତାପ
ନାହିଁ।
ନାହିଁ।
ଆଜ୍ଞା ମା।
କଣ ହେଲା ସାରେ?
ଭାନୁ କହିଲେ ହେଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ, କି କଥାରେ!
ଭାନୁ କହିଲେ ସୂର୍ଯ୍ୟଙ୍କର ରଶ୍ମି ବା କିରଣ।
କିରଣ।
ବୃହତ ଭାନୁ କହିଲେ ଆଜ୍ଞା ଅଗ୍ନି।
ଅଗ୍ନି।
ସେ ଜଙ୍ଗଲରେ ସୂର୍ଯ୍ୟଙ୍କର ରଶ୍ମିଟା ଭୂପତିତ ହୋଇପାରୁନାହିଁ।
ହଁ।
କାହିଁକି ହେଇପାରୁନି?
କାହିଁକି ହେଇପାରୁନାହିଁ?
ନା ବୃତତ ମାଳ ମାଳତୀ ଲତା ଜହିଁ।
ଜହି।
ସେ ଜଙ୍ଗଲରେ ତମାଳ ବୃକ୍ଷ ମାନଙ୍କରେ ମାଳତୀ ଲତା ମାନ ବେଷ୍ଟିତ ହୋଇଥିବାରୁ ମାଳତୀ ଲତାର ଘଞ୍ଚତ୍ୱକୁ ଭେଦ କରି, ଛେଦ କରି ସୂର୍ଯ୍ୟଙ୍କର ରଶ୍ମିରେ ବାପା ଭୂପତିତ ହୋଇପାରୁନି।
ହଁ। ହଁ। ସାରେ, ସେ ଜଙ୍ଗଲରେ ଯଦି ଏତେ ଗଛ, ଏତେ ମାଳତୀ ଲତା, ତାହେଲେ ପତ୍ର ଗଦା ହଉଥିବ, ଜଙ୍ଗଲରେ ଜୋର ନିଆଁ ନାଗୁଥିବ ତ ଅଗ୍ନି ଭୟ ଥିବ।
ହଁ, ଜଙ୍ଗଲରେ ଅଗ୍ନିର ଭୟଟା ବାପା ନାହିଁ।
ବଡ ଆଶ୍ଚର୍ଯ୍ୟ କଥା, ଏତେ ବଡ ଜଙ୍ଗଲ, ସେଠି ଅଗ୍ନି ଭୟ ନାହିଁ କେମିତି?
ଆଶ୍ଚର୍ଯ୍ୟ କଥା ନା।
ଏମିତି କେମିତି ହେଇଛି?
ଧନ, ଦ୍ୱିତୀୟ ପଦକୁ ଆସିବା।
ଆଜ୍ଞା। ହଉ ଦେଖିଆ।
ଭଞ୍ଜ ଲେଖିଲେ,
ହଉ ଲେଖନ୍ତୁ।
ଝର ଝର। କଲେ ବହଇ ନିର୍ଝର ଝର ଝରେ ଅବିରତ।
ହଁ, ରକ୍ତ।
ନିର୍ଝର କହିଲେ ଝରଣା।
ଝରଣା।
ସେ ଜଙ୍ଗଲରେ ଝରଣାଟିଏ ଝରି ଯାଉଥିବାରୁ ଅଗ୍ନିର ତାପ ନାହିଁ। ସେଇ ଜଙ୍ଗଲରେ ରାଜା ଚିତ୍ରାଙ୍ଗଦ, ମନ୍ତ୍ରୀ ଏବଂ ସେନାପତିଙ୍କୁ ସାଥିରେ ନେଇ ଚାଲିଛନ୍ତି।
ଆହା। ଆଚ୍ଛା।
ଚାଲିଛନ୍ତି।
ଯିବା ବାଟରେ ଧନ ରାଜା ଦେଖିଲେ।
କଣ ହେଲା?
କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
ନା ଏକ ମୃଗଟିଏ ଧାବମାନ କରୁଛି ରେ। ମୃଗ ଧାବମାନ କରୁଥିବାର ଦୃଷ୍ଟିଗୋଚର ହେବାରୁ ରାଜା ଚିତ୍ରାଙ୍ଗଦ ମୃଗ ପଛେ ପଛେ ବାପାର ଶର ସନ୍ଧାନ କରୁଛନ୍ତି।
ଆଚ୍ଛା।
ମାର ମାର ଆଜ୍ଞା, ମାର ମାର।
ଧରିଛନ୍ତି ବାପା ଶରଟାକୁ, ମୃଗକୁ ନିକ୍ଷେପ କରିବେ।
ମାର।
ବାପାର ମୃଗ ପଛେ ପଛେ ରାଜା ଆଜି ଧାଇଁଛନ୍ତି।
ହଁ, ମାର।
ମୃଗଟି ଆଜି ଚାଲିଛି ଆଗରେ।
ମାର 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 ମାର।
ଧନରେ ଏହି ପରିପ୍ରେକ୍ଷୀରେ ଆଜି ମୃଗଟି ଅଦୃଶ୍ୟ ହୋଇଗଲା ହେ।
ଆଜ୍ଞା।
ରାଜା ଆଜି ମୃଗ ପଛରେ ଧାବମାନ କରୁ କରୁ ରାଜାଙ୍କର ପାଦ ଖସିଗଲା, ରାଜା ଏକ ଗହ୍ୱରରେ ପଡି ଯାଇଛନ୍ତି।
କରୁ କରୁ
ଗଲା ରାଜାଙ୍କ ଗୋଡ଼ ଭାଙ୍ଗିଲା।
ନାଇଁ।
ଏ ଧନ, ରାଜାଙ୍କୁ ଆଜି ମନ୍ତ୍ରୀ ହସ୍ତ ଧରି ଉଠେଇ ଦେଲେ।
ବ୍ୟାଣ୍ଡେଜ କରିଦବା। ଆଜ୍ଞା, ଧୀରେ ଟିକେ ଉଠି ଆସନ୍ତୁ। ହୋ, ଭାରି କଷ୍ଟ ହେଇଥିବ।
ମୋ ଧନ।
ଓ।
ଗୋଡ଼ ଭାଙ୍ଗି ଯାଇଛି ରାଜାଙ୍କର।
ଗୋଡ଼ ଭାଙ୍ଗି ଯାଇଛି।
ଆପଣଙ୍କ ବୁଟୁଟା ଛିଡି ଯାଇଛି।
ବୁଟ ଛିଡି ଯାଇଛି।
ଦେଖା ହଉଛି ଆକୁ।
ଆଜ୍ଞା ମାନ।
ହଁ।
ରାଜା ଯେତେବେଳେ ଗହ୍ୱରରେ ପଡିଗଲେ, ମନ୍ତ୍ରୀ ଆଜି ହସ୍ତ ଧରି ଉଠେଇ ଦେଇଛନ୍ତି।
ଆଜ୍ଞା। ଆପଣଙ୍କ ଡିଆଇସି ଆଉ ଗଞ୍ଜେଇ ଚିଲମ ଖସି ପଡିଛି।
ରାଜା ଗଞ୍ଜେଇ ଖାଉଥିଲେ, ଡିଆସିଲି ସାଙ୍ଗରେ ନେଇଥିଲେ।
ଏଟା ମନ୍ତ୍ରୀ।
ମୂର୍ଖ କୋଉଠିକାର।
ମନ୍ତ୍ରୀ ମୂର୍ଖ।
ଆଜ୍ଞା ମାନ, ରାଜା ଚତୁଃପାର୍ଶ୍ୱକୁ ନିରୀକ୍ଷଣ କଲାରେ ମୃଗଟା ଗଲା କୁଆଡେ?
କୁଆଡେ ଗଲା ଦେଖନ୍ତୁ ଆଜ୍ଞା।
ଯେତେବେଳେ ମୃଗକୁ ପାଇନାହାନ୍ତି, ରାଜାଙ୍କର ବାପା ଚେତନା ପଶିଲା ଯେ ଏଇଟା ଏକ ବିରାଟ ବଡ ଗହ୍ୱର।
ନା ନା ନା।
ହଁ।
ଆରେ ଗହ୍ୱର ପଥ ଦେଇ ମୃଗଟା ଆଉ ଚାଲି ଯାଇନି ତ?
ଟର୍ଚ ମାରିକି ଦେଖୁଛି।
ତେଣୁ ଧନରେ ରହ। ତେଣୁ ଧନରେ ରାଜା ଆଜି ବିଚାର କଲେ, ଗହ୍ୱର ପଥ ଦେଇ ମୁଁ ଯିବି, ସେ ମୃଗଟାକୁ ଆଜି ନିଶ୍ଚିତ ଭାବରେ ମୁଁ ଶିକାର କରିବି।
ଶିକାର କରିବି।
ଜମା ଯାନା।
ହଁ, ରାଜା ଆଜି ଗହ୍ୱର ପଥରେ ଯାଉଛନ୍ତି। ରାଜା ଜାଣିନାହାନ୍ତି ଏ ଗହ୍ୱର ପଥଟା ଆଜ୍ଞା କୋଉଠିକି ହେଲେ ଆମେ ଟିକେ ଜାଣିବା।
କୋଉଠିକି ପଡିଛି। ହଁ, ଜାଣନ୍ତୁ, କୁହନ୍ତୁ।
ଏ ଗହ୍ୱର ପଥଟା କୋଉଠିକି ପଡିଛି ଆଜ୍ଞା?
ହଁ। କୋଉଠିକି?
ନା ପାତାଳର ରାଜା ମକର ଧ୍ୱଜଙ୍କର ପ୍ରମୋଦ ଉଦ୍ୟାନକୁ ପଡିଛି।
ଏଇରେ। ହଁ। ଗାଡି।
ରାଜା ଚିତ୍ରାଙ୍ଗଦ ଆଜି ଗହ୍ୱର ପଥରେ କିଛି ବାଟ ଅତିକ୍ରମ କଲା ପରେ ଦେଖିଲେ ସୁନ୍ଦର ସୁନ୍ଦର ପାବଛ ପଡିଛି।
ପରେ ପଡିଛି।
ପାବଛରେ ଓହ୍ଲେଇ ଓହ୍ଲେଇ ରାଜା ଚିତ୍ରାଙ୍ଗଦ ପହଞ୍ଚି ଯାଇଛନ୍ତି ମକର ଧ୍ୱଜ ରାଜାଙ୍କର ପ୍ରମୋଦ ଉଦ୍ୟାନ।
ଉଦ୍ୟାନରେ।
ମୃଗଟାକୁ ବାପା ଚାରିଆଡେ ଖୋଜୁଛନ୍ତି ରାଜା, ମୃଗଟା ଗଲା କୁଆଡେ?
କୁଆଡେ ଗଲା?
ଯେତେବେଳେ ଚାରିଆଡେ ଖୋଜୁଛନ୍ତି, କଥାଟା ବାପା ଏଇଠି ରହିଲା।
ହଁ ହଁ
ଏ ମା ମାନେ,
ମୁଗ କୁଆଡେ ଗଲା?
ବିଷୟଟା କୋଉଠି ରହିଲା ଟିକେ ମନେ ରଖୁଥାଅ। ଧନରେ ସଖୀ ଜଣେ ଆଜି ଗୀତ ପରିବେଷଣ କରୁଛନ୍ତି। ତେଣେ ମାଲ ପାତାଳପୁରେ ପହଞ୍ଚୁଥିବା ରାଜା ଚିତ୍ରାଙ୍ଗଦ ଗଛ ଉହାଡ଼ରେ ରହି ଏ ସଖୀଙ୍କର ଗୀତକୁ ଶ୍ରୁତିପାତ କରୁଛନ୍ତି।
ଶ୍ରବଣ କରୁଛନ୍ତି। ଦେଖିବା ଆମ।
ପ୍ରଥମ ଦେଖାରୁ ଛାତିରେ ଜମତ, ପ୍ରଥମ ଦେଖାରୁ ଛାତିରେ ଜମତ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି, ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା।
ଆଜ୍ଞା ମା, ସଖୀ ଜଣେ ଗୀତ ଗାଉଛନ୍ତି।
ହଁ।
ଏଣେ ରାଜା ଚିତ୍ରାଙ୍ଗଦ କର୍ଣ୍ଣପାତ କରୁଥିଲେ ସଖୀଙ୍କର ଗୀତ।
ଆଚ୍ଛା।
ସଖୀଙ୍କର ଗୀତଟା ଯେତେବେଳେ ବନ୍ଦ ହେଇଗଲା, ରାଜା ଆଜି ଗଛ ଉହାଡ଼ରୁ ବାହାରି ଟିକେ ଚାହୁଁଛନ୍ତି।
ଚାହୁଁଛନ୍ତି।
ରାଜା ଯେତେବେଳେ ଗଛ ଉହାଡ଼ରୁ ବାହାରି ମା ଟିକେ ଚାହିଁଲେ, ଏଇଠି ରତ୍ନାବତୀଙ୍କର ଦୃଷ୍ଟିଟା ପଡ଼ିଯାଇଛି ରାଜା ଚିତ୍ରାଙ୍ଗଦଙ୍କର ଉପରେ।
ହଁ। ଉପରେ।
ରତ୍ନାବତୀ ଡାକିଲେ, ସଖୀ।
ସଖିଲୋ।
ଏ ସଖୀ।
କଣ ହେଲା ଯେ ମାଦେଇ?
ଶୁଣ ଆଲୋ, ତୁ ଦେଖିପାରୁଛୁ?
ହଁ।
ସେ ଗଛ ପାଖକୁ ଚାହାଁ।
ହଁ ପରା, ସେଇ ଯୋଉ ଯୁବକ ଜଣକ ଛିଡା ହେଇଛନ୍ତି ତ।
ଏ ସଖୀ, ସେ ଯୁବକଙ୍କୁ ଦେଖିବା ମାତ୍ରେ ମୁଁ କଣ ଭାବୁଛି ତୁ ଜାଣିଛୁ?
ହଁ। ହେଇଲୋ, କଣ ଭାବୁଛ? କଣ
ଆଜ୍ଞା, ରତ୍ନାବତୀ ମନ ମଧ୍ୟରେ ଭାବୁଛନ୍ତି ଯୁବକଙ୍କୁ ଦେଖି।
ହେଇ
କବି ହେଉଛନ୍ତି ବାଙ୍କା ଦାସ।
ବାଙ୍କା।
ଧନରେ ଗୋଳବାଇ ନିବାସୀ ବାଙ୍କା ଦାସ ପଦଟିଏ ପ୍ରମାଣ ଦେଲେ ଚୌପଦୀ। ଯୁବରାଜ ଚିତ୍ରାଙ୍ଗଦକୁ ଦେଖି ରତ୍ନାବତୀ ଭାବୁଛି।
ଦେଖି ଭାବୁଛି।
କଣ ଭାବିଲା?
କଣ ଭାବିଲା?
କହିଲା ସଖୀ, କହିଲା ଯଦି ନବନାଗର, ଯଦି ନବନାଗର, ଏ ସଖୀ, ଇଏ ହୁଅନ୍ତା ମୋ ଗଳେ ହାର,
ସଖୀ, ଚେମା ଦେ
ସେଇ ଯା ଯା ଯା।
ଯଦି ଯଦି ପଡ଼ନ୍ତା ଶିଶିର ବୁହନ୍ତା ହେମ ସାଗର, ଯଦି ପଡ଼ନ୍ତା ଶିଶିର ବୁହନ୍ତା ହେମ ସାଗର, କାନି ପଣତ ଘୋଡ଼ାଇ, ମୋ କାନି ପଣତ ଘୋଡ଼ାଇ ଯାଇ ଶୁଅନ୍ତି ପଲଙ୍କ।
ପଡ଼ିଲା।
ରତ୍ନାବତୀକୁ ଦେଖି ଯୁବରାଜ ଚିତ୍ରାଙ୍ଗଦ ମନ ମଧ୍ୟରେ ଭାବୁଛନ୍ତି।
ଆଚ୍ଛା, କଣ ଭାବୁଛନ୍ତି?
କଣ ଭାବୁଛନ୍ତି?
ଦେଖିବା।
କବି ହେଲା ବାଙ୍କା ଦାସ, ପ୍ରମାଣ ଦେଲେ ପଦଟିଏ।
ବାଙ୍କା। ଦିଅନ୍ତୁ ଦିଅନ୍ତୁ ଗୋଟେ ପଦ।
ମିଶ୍ର ପୁଅ, ଯୁବରାଜ ଚିତ୍ରାଙ୍ଗଦ ରତ୍ନାବତୀଙ୍କୁ ଦେଖି ଭାବୁଛନ୍ତି।
ହେଇ ଭାବୁଛନ୍ତି।
କଣ ଭାବିଲେ? କହିଲେ ଚାରୁ ଚନ୍ଦ୍ରମା, ଏ ଚାରୁ ଚନ୍ଦ୍ରମା, ଏ ତା ବାଙ୍କ ଚାହାଣୀ, ଏ ତା ବାଙ୍କ ଚାହାଣୀ, ଇଏ ମାରିଦେଲା ରେ ଚାରୁ ଚନ୍ଦ୍ରମା।
ବାବା,
ଇଏ ନହକା କଟିକୁ ଦୋହଲାଇ ଦେଇ, ନହକା କଟିକୁ ଦୋହଲାଇ ଦେଇ, ନହକା କେଡ଼େ ଭାଙ୍ଗି କରି ଚାଲିଗଲା ରେ। ଲକ୍ଷ୍ୟ କରିବେ ମୋର ସଜ୍ଜନ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।